ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ରେଶ୍ ବ୍ଲଗ୍କୁ। ଆଜିର ନୂଆ ବ୍ଲଗ୍ ଷ୍ଟାର୍ଟ କରିବା ଚାଲନ୍ତୁ। ତ ଦେଖିବା ଅନୁ ଦିଦି କୁଆଡ଼େ ଦେଖା ବାହା ଯାଉନାହାନ୍ତି, ତାଙ୍କୁ ଖୋଜିବା, ଦେଖିବା କୁଆଡ଼େ ଗଲେ ସିଏ, କୁଆଡ଼େ ଗଲେ ସିଏ। ଏଠି କ'ଣ ଝୁଣା ଦାନି ଫାନି ରଖି କ'ଣ ସବୁ ଚଲେଇଛନ୍ତି ବସିକି, କ'ଣ ଚଲେଇଛନ୍ତି ବସିକି? ଆବେ ରହ, ଲାଇଟ୍ ଫାଇଟ୍ ଲଗା। ଓ ମାତେ, ଓ ମାତେ।
ନମସ୍କାର।
କ'ଣ ମାନେ କ'ଣ ହେଲା ତମର?
ମିଛ ମାୟା ଏ ସଂସାର, ଏ ସଂସାରରୁ ମୁଁ ମୁକ୍ତି ପାଇବା ପାଇଁ ଚାହୁଁଛି।
ହେଁ?
ମୁଁ ବର୍ତ୍ତମାନ ସନ୍ନ୍ୟାସିନୀ ହେବି।
ହଁ କି? ହଁ, ତ ବର୍ତ୍ତମାନ ଆପଣଙ୍କର କ'ଣ କ'ଣ ହେଇଛି ଆପଣଙ୍କର?
ବର୍ତ୍ତମାନ ମୁଁ ଭାବିଛି ଜୀବନରେ ସନ୍ନ୍ୟାସିନୀ ହେବି, ଆଉ ସେ ମିଛ ମାୟା ଭରା ସଂସାର, ଏ ସଂସାର ମୋତେ ଆଉ ଭଲ ଲାଗୁନି। ମୁଁ ଭଗବାନଙ୍କ ଶରଣାପନ୍ନ ହେବି।
ମୁଁ ଟିକେ ମ୍ୟାପ୍ରେ ଟିକେ ମାରିକି ଦେଖୁଛି କୋଉଠି ମାନେ ଆଶ୍ରମ ଫାଶ୍ରମ ଖାଲି ଅଛି, ଯିବ ତ?
ଆଶ୍ରମ ବୁଝିଦେବ ମୋ ପାଇଁ?
ହଁ, ଆଶ୍ରମଟା ବୁଝିଲେ ମୁଁ ଏଠି ବ୍ଲଗ୍ କରିଛି ମୁଁ ନା, ତ ଆଶ୍ରମଟା ବୁଝିଲେ ନା ମାଇଁ ଯାଇକି ସେଠି ବସିକି ଏମିତି ଗଡ଼ଗଡ଼ିଆ ମାରି ଚଳେଇବେ। କ'ଣ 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 କହିବ ଚଲ।
ମତେ ତମେ ତାଚ୍ଛଲ୍ୟ କରୁଛ। ମୁଁ ସିରିୟସ୍ କହୁଛି, ଆପଣମାନେ ମତେ ତାଚ୍ଛଲ୍ୟ କରୁଛନ୍ତି।
ଏଇଟା ପାଗଳ ହେଇଗଲି। ମତେ ଲାଗୁଛି ଭୂତ ଫୂତ ବୋଧେ କିଛି ଗୋଟେ ଲାଗିଯାଇଛି ଆଙ୍କ ଭିତରେ।
ମାମୁନି ମତେ ତାଚ୍ଛଲ୍ୟ କରୁଛି।
ସିରିୟସ୍। ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ ରିପୋର୍ଟର ମାମୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ ଦେଖିବା ଇଏ ଲୋକଙ୍କର ଦେହରେ କୋଉ ଭୂତ ଲାଗିଛି। ଲାଗୁଛି କୋଉ ଗୋଟେ ସନ୍ନ୍ୟାସିନୀ ଭୂତ ବୋଧେ ଲାଗିଛି। ଇଏ ବ୍ଲଗ୍ କରିବା ପାଇଁ କୋଉଠି ଗୋଟେ ଗଛ ମୂଳେ ବସିକି ବୋଧେ ଯାଇଥିବେ ରିଲ୍ସ କରିବା ପାଇଁ, ଗୋଟେ ସନ୍ନ୍ୟାସିନୀ ଭୂତ ଲାଗିଛି। ଚାଲନ୍ତୁ ଛଡ଼େଇବା ଭୂତ।
ଟିକେ।
ହଁ, ତ ସାଙ୍ଗମାନେ ଚାଲନ୍ତୁ ଆଉ ଟିକେ ବୁଝିବା। ତାହେଲେ ତମେ ଏଇଠି ରହିବ ତ?
ହଁ।
ଆଚ୍ଛା, ତମେ କୋଉ ଆଶ୍ରମକୁ ଯିବ ନା ନିଜର ଗୋଟେ ଆଶ୍ରମ ଖୋଲିବ?
ମୁଁ ଭାବିଛି ମୋର ଗୋଟେ ଆଶ୍ରମ ହବ, ସେଠି ମୁଁ
ନା ନା, ଆମ ପାଖରେ ଏତେ ପଇସା ନାହିଁ, ଆମେ ଏତେ ଆଶ୍ରମ ଫାଶ୍ରମ ପାଇଁ ଆମ ପାଖରେ ପଇସା ନାହିଁ।
ମୁଁ ଭଗବାନ ପାଇଁ କିଛି ବି କରିପାରିବି। ଭଗବାନଙ୍କ ଶରଣାପନ୍ନ ହେବି।
ମୁଁ ସଜେଷ୍ଟ କରୁଛି, ରୁହ, ମୁଁ ସଜେଷ୍ଟ କରୁଛି ଆପଣ କୋଉଠି ଆଶ୍ରମଟା ଖୋଲିବେ। ଏଇ ଯୋଉ ଅଛି ବରୁଣେଇ ବ୍ଲଗ ଦେଖିଥିବେ ଆପଣମାନେ, ଯାତ୍ରାକୁ ଯାଇଥିଲେ ଆମେମାନେ। ବରୁଣେଇ ପାହାଡ଼ ଉପରେ ତମେ ବସିବ। ଯେହେତୁ ମୁଁ କମର୍ସ ନେଇଥିଲି ତ ବିଜନେସ୍ ମାଇଣ୍ଡ ବୁଝିପାରୁଛ ମୁଁ କ'ଣ କହୁଛି। ତମେ ଆରାମସେ ବସିକି ଭାଷଣ ଦିଅ, ମୁଁ ସେଇଠି ଚପଲ ଦୋକାନ ଦେବି। ଆପଣମାନଙ୍କୁ କହିଦଉଛି, ଯେତେ ବି ଚପଲ ଆସିବ, ଗୋଟେ ଚପଲ ଯଦି ରଖିବେ ମୋ ପାଖରେ ଘଣ୍ଟାକୁ 100 ଟଙ୍କା ଲେଖାଏଁ ଦେବେ। ଆଉ ଯଦି ଅଧିକ ସମୟ ଆପଣମାନେ ଆସିକି ଲାଇନ୍ ଫାଇନ୍ରେ ଆପଣଙ୍କର ଯିବ ବିତିଯିବ, ତାହେଲେ ମୁଁ ସେଥିପାଇଁ ଦାୟୀ ନୁହଁ।
ଆପଣ ଏଠି କଣ ବିଜନେସ୍ କରିବା ପାଇଁ କହିଲେଣି? ମୁଁ ତ ଭଗବାନଙ୍କ ଶରଣାପନ୍ନ ହେବି।
ହଁ, ତ ଆପଣ ବସିକି ଭଗବାନଙ୍କ ଶରଣ, ମୁଁ ତ ବିଜନେସ୍ କରିବା ପାଇଁ ଯିବି ନା। ଆଉ ଗୋଟେ ଅନୁ ଯୋଉଠି ଲିପା ତ ସେଇଠି ରହିବ ନା।
ଆଚ୍ଛା, ଅନୁଲିପା ଛାଡିକି ବଞ୍ଚି ପାରିବନି?
ନା, ଆଉ ତମେ କଣ ସବୁ ରିସ୍ତା ଫିସ୍ତା ତୋଡ଼ିକି ପଳେଇବ ନା କଣ?
ହଁ, ମୁଁ ତ ଭାବୁଛି ଏକା ଏ ଜୀବନରେ, ମୁଁ ଏ ଜୀବନରେ ଏକା ଏକା ରହିଯିବି।
କାହିଁକି ସମ୍ଭାଳି ପାରିବନି? ଏଇଠି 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 ଇଆଡ଼େ ଇଆଡ଼େ ସମ୍ଭାଳି ପାରିଲନି?
ନା,
ସତ କଥା କହୁନ, ସମ୍ଭାଳି ପାରିଲନି? ଆଉ ଯଦି କଲିଜା ନାହିଁ, ଯଦି ହିମ୍ମତ ନାହିଁ ତ କହୁନ ମୁଁ ହିମ୍ମତ ନାହିଁ, ମୁଁ ଆଉ ହ୍ୟାଣ୍ଡେଲ କରିପାରିବିନି, ମୁଁ ସେଥିପାଇଁ ଯାଉଛି। ଏତେ
ସେ କଥା କହିପାରିବନି ତମେ, ସେ କଥା କହିପାରିବନି।
କାହିଁକି କହିପାରିବିନି?
ମଣିଷ ଜୀବନରେ ଯେତେବେଳେ ସେତିକି ସିଏ ମାନେ ଟ୍ରାଜେଡିରେ ଦୁଃଖରେ ଭାଙ୍ଗିଯାଏ, ସିଏ ଭାବେ ଯେ ମୁଁ ଭଗବାନଙ୍କ ଶରଣାପନ୍ନ।
ନା, ତମର କଲିଜା ନାହିଁ ସେଇଟା କହୁନ। ଭାଙ୍ଗିଯାଏ କୋଉଠି ଭାଙ୍ଗି ଯାଉଛ? ତମ ସୂତା ହେଇଛ, କାଟି ହେଇଛ, ଭାଙ୍ଗି ଯାଉଛ। ଆଉ ସାମ୍ନା କରୁନ, ଫେସ୍ କର ପ୍ରୋବ୍ଲେମକୁ।
କହିପାରିବନି।
ଭଗବାନ କହିଛନ୍ତି ଫେସ୍ କରିବା ପାଇଁ। ଏଇ ଯୋଉ ଗୀତା ପଢୁନାହାନ୍ତି ବସିକି, ସିଏ ଗୀତାକୁ ଭଗବାନଙ୍କୁ ଇଏ କରିକି କହୁଛନ୍ତି।
ଭଗବାନ।
ତ ଏଇ ଗୀତାରେ ଗୋଟେ ୟାର ଗୋଟେ ବହୁତ ହି ମହତ୍ଵ ଗୁଣ ଅଛି ୟାର। ତମେ ଯୋଉ ବି ଲାଇଫରେ ଯେତେ ବି ପ୍ରୋବ୍ଲେମ୍ସ ଅଛି ନା, ଯେବେ ବି ତମ ଲାଇଫରେ ପ୍ରୋବ୍ଲେମ୍ସ ଅଛି, ତମେ କିଛି ଜାଣିପାରୁନ ଯେ ତମେ ନେକ୍ସଟ କ'ଣ କରିବ, ସେତେବେଳେ ତମେ ଗୀତାରୁ କୋଉ ବି ତମ ଯୋଉଟା ବି ଇଚ୍ଛା ହଉଛି ସେଇ ପେଜଟା ଖୋଲ, ଦେଖିବ ଭଗବାନ ଶ୍ରୀକୃଷ୍ଣ ସବୁବେଳେ
କିନ୍ତୁ ସବୁଠୁ ବେଶୀ ଶାନ୍ତି ମିଳେ ଏଇ ଗୀତାରୁ। ଗୀତାର ଅକ୍ଷରେ ଅକ୍ଷରେ ଶିକ୍ଷା ଅଛି।
ତ ଏଇଟାକୁ ପଢ, ଏଇଟା ପଢିକି ତା ଇଏ କର, ବୁଝ ଭଗବାନ କଣ କହିବା ପାଇଁ ମେସେଜ ଦେବା ପାଇଁ ଚାହୁଁଥିବେ, ଏଇଥିରୁ ଦେଇଦେବେ।
ମୋ ଭଗବାନ ମୋ ଭଗବାନ।
କିଛି କିଛି ସମ୍ଭାଳି ନ ପାରି ତମ ଭଗବାନ।
ଭଗବାନଙ୍କୁ ମୁଁ ଶରଣାପନ୍ନ ହେଇଛି। ଭଗବାନଙ୍କ ପାଖରେ ମତେ ଯେତିକି ସୁଖ ମିଳୁଛି, ଭଗବାନଙ୍କ ପାଖରେ ମତେ ଯେତିକି ସୁଖ ମିଳୁଛି, ମତେ ଆଉ କୋଉଠି ମିଳୁନାହିଁ।
ଆଉ ସେ ନାଟକ ବନ୍ଦ କର। ଏଇଠି। ସେ ନାଟକ ବନ୍ଦ କର। ଯଦି ଲାଇଫର ପ୍ରୋବ୍ଲେମ ଅଛି ତାକୁ ଫେସ୍ କର। ଏମିତି ଭଗବାନଙ୍କ ଶରଣାପନ୍ନ ହେଇକି ରୁହନି।
ମୋ ଭଗବାନ।
ଆଉ ତମ ଭଗବାନ କି କଣ ନେଇଯାଉ, ତମ ଘରେ ରଖି ପୂଜା କରୁନା, ଆମେ ମନା କରୁଛୁ। କହିଲା ତମର ତ ବହୁତ ଲେଟ୍ ହେଲାଣି, ଘର ରୋଷେଇବାସ ହବ।
ମୁଁ ଚାହୁଁଛି ଏତିକି ତମର ଭୂତ ଉତରିବା ପାଇଁ ଯଥେଷ୍ଟ ନା ନାହିଁ? ସେ ହାତ ଫାତ ଯୋଡ଼ିବ, ସକାଳୁ ଉଠିକି 4ଟା ରାତିରୁ ଗାଧେଇବ, ହେଲା? 10 ଦିନ କର ତ, 10 ଦିନ କର, ତାପରେ ଆମେ ଦେଖିବୁ କେତେ ତମେ ଶରଣାଧୀନ।
ମୁଁ ଶରଣାଧୀନ ହେବି।
ହଉ, କାଲି ତମକୁ 4ଟା ରାତି ଡାକିବି, କଣ୍ଟିନ୍ୟୁଅସଲି 10 ଦିନ ଖଣ୍ଡେ ଉଠିବ, ସକାଳୁ ମୁଣ୍ଡ ଧୋଇ ଗାଧେଇବ, ହେଲା? ଗାଧେଇକି ତାପରେ ଏଗୁଡାକ ସବୁ କରିବ।
ଆକ୍ଚୁଆଲି ସେମିତି କିଛି କଥା ନାହିଁ। ଆମେ ଗୋଟେ ଜଷ୍ଟ ଗୋଟେ ପ୍ରାଙ୍କ କରୁଥିଲୁ ଆପଣମାନଙ୍କ ସାଙ୍ଗରେ। ଆଉ ଏମିତି ଆକ୍ଚୁଆଲି ଏମିତି କୋଉଠି ହୁଏ ହିଁ ନାହିଁ। ମଣିଷ ଜୀବନରୁ ଆକ୍ଚୁଆଲି ସିଏ ଯଦି ହ୍ୟାଣ୍ଡେଲ ନ କରିପାରିବ, ତାହେଲେ ଏଇଆ ନୁହେଁ ଯେ ସିଏ ସେଥିରୁ ମୁହଁଟା ଫେରିଦବ, ସେଟା କଥା ନୁହେଁ। ଆମେ ଜୀବନରେ ଆସିଛେ ମାନେ ଆମକୁ ଷ୍ଟ୍ରଗଲ କରିବାକୁ ପଡିବ।
ବଢିଆ ଗୋଟେ ଆଣି ଲଗେଇଛନ୍ତି କୋଉଠୁ?
ମୁଁ ଟ୍ରାଏ କରୁଥିଲି। ଜୀବନରେ ଯେବେ ଏକା ହେଇଯିବା, ସେତେବେଳେ ଆମେ ଭାବିବା ଯେ ଆମେ ଏମିତି ଠାକୁରଙ୍କ ଶରଣାପନ୍ନ ହବା। କିନ୍ତୁ ଶରଣାପନ୍ନ ଭଗବାନଙ୍କୁ ଏଇଆ କହିଛନ୍ତି ଯେ ସେ ପୁରା ସବୁଥିରୁ ମୋହ ମାୟା କାଟି ଦେଇ କେବଳ ମୋ ପାଖରେ ଆସିକି ରହିବ। ଭଗବାନ କହିଛନ୍ତି, କର୍ମ କର, ମୁଁ ତା ଫଳଟା ନିଶ୍ଚୟ ଦେବି, ହେଲା? ଆଉ ଏଇଟା ତ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଆଉ ଏଇଟା ବି ମୋର ବି ମତ। ତେଣୁକରି ମୁଁ ମୋ ସଂସାରକୁ ଛାଡ଼ିକି ଯାଉନି। ମୁଁ ଏଇଠି ଅଛି, ଏଇଠି ଷ୍ଟ୍ରଗଲ କରିବି ଆଉ ଏଇଠୁ ହିଁ ଉଠିବି। କେବେ ବି ଭାବିବିନି ଯେ ମୁଁ ୱରିଡ ହେବିନି ଯେ ମୁଁ କିଛି କରିପାରୁନି ବୋଲି ଭାବିବିନି। ଆଉ ମାମୁନି ତ ଅଛି ଯେ କି ମତେ କେବେ ବି ଛାଡ଼ିବନି, କେବେ ବି ଏକା କରିବନି। ଆମର ଅନୁ ଲିପାର ଯୋଉ ବନ୍ଧନଟା ଅଛି, ସେଟା କେବେ ଭାଙ୍ଗିବନି। ଆଉ ମାମୁନି ମତେ କେବେ ଯିବାକୁ ଯିବନି। ଯଦି ଯିବି ମୁଁ ଗଲେ ସିଏ ବି ମତେ ପାଖ ସାଙ୍ଗରେ ହିଁ ଯିବ।
ଆରେ ଭଲ ନା, ବିଜନେସ୍ କରିବା ଆଜିକାଲି ଯୁଗରେ। ଏ ବ୍ଲଗ ଫ୍ଲଗ କରିବା, ବ୍ଲଗରୁ ତ ଇନକମ୍ ହବ ନ ହବ ସେଟା ଆପଣମାନଙ୍କ ଉପରେ ଡିପେଣ୍ଡ କରେ, ଆପଣମାନେ କେତେ ଭଲ ପାଇବା ଦେବେ ଆମକୁ। ଆପଣ ଦେବେ, ମୁଁ ନିଶ୍ଚିତ ଭାବରେ ଜାଣିଛି।
କିନ୍ତୁ ଆମର ସନ୍ନ୍ୟାସିନୀ ବେଶ ଆପଣମାନେ ଦେଖିଲେ, କେମିତି ଲାଗିଲା?
ନେକ୍ସଟ ଟାଇମ୍ ଯଦି ମାଇଁ ଏମିତି କରିବେ, ମୁଁ ତାଙ୍କୁ 10 ଦିନ କାଳ 4ଟା ରାତିରୁ ଉଠେଇକି ଗାଧୁଆ ପାଧୁଆ କରେଇବି।
ଦେଖନ୍ତୁ, ମୁଁ ପୁରା ନିଜକୁ ପ୍ରିପେୟାର କରିଦେଇଥିଲି ମୁଁ ଗୋଟେ ସନ୍ନ୍ୟାସିନୀ ହେବି ବୋଲି। ଖାସ୍ ମାମୁନି ପାଇଁ ଫେରି ଆସିଛି। ଆଉ
କିଛି ମାମୁନି ପାଇଁ ନାଇଁ, ରାତିରେ ଉଠିକି ଗାଧେଇବାକୁ ପଡିବ। ଆଉ ତମେ ତ ଗଲେ ମୁଁ ଚପଲ ଦୋକାନ ଦେବି ଗୋଟେ ଗୋଟେ ବର ହଳକୁ ମୁଁ 1000 ଟଙ୍କା ଲେଖାଏଁ ଫିସ୍ ନେବି। ତ ଯୋଉମାନେ ବି ଇଣ୍ଟରେଷ୍ଟେଡ ଅଛନ୍ତି, ମାତା କୋଉ ମାତା ତମେ?
ମୁଁ ହଉଛି ବାଧେ ମା।
क्या बोला तूने?
ମାନେ ମନକୁ ବାଧେ ମା, ମୁଁ ଗୋଟେ ବାଧ୍ୟ ମା ବନି ଯାଇଛି ଆଉ।
ସମସ୍ତେ ରାଧେ ମା ବନ, ନିଜେ ଗୋଟେ ବାଧ୍ୟ ମା ବନି।
ମୁଁ କାହାକୁ କଷ୍ଟ ଦେବାକୁ ଚାହୁଁନି, ମୁଁ ନିଜେ ନିଜେ ବାଧ୍ୟ ମା।
ଏ ମାକୁ ବହୁତ ବାଧୁଛି। ଆଉ ଛାଡ ଛାଡ, ସେ ଟପିକ ଚେଞ୍ଜ କର ଆଉ।
ନାଇଁ, ମୁଁ ଭାବିଲି ବା ଶ୍ରାବଣ ମାସ ଚାଲିଛି, ମୁଁ ଟିକେ ସନ୍ନ୍ୟାସିନୀ ହେଇଯିବି ଆଉ କିଛି ଗୋଟେ
ଆଉ ମୁଁ ଟିକେ ମୋ ବିଜନେସ ବଢେଇବା ପାଇଁ ଆଇଡିଆ ଦେବି।
ଇଏ ତାର ତା ପାଠକୁ ନେଇକି ସିଏ କହିଲା ମୁଁ ଟିକେ ବିଜନେସ କରିବି। ଆକ୍ଚୁଆଲି ଆମେ ସେମିତି କିଛି କରିବାକୁ ଚାହୁଁନୁ, ବାସ୍ ଆପଣଙ୍କ ବହୁତ କିଛି କରିବୁ।
ମୁଁ ଦେବି ଦେବି ଦୋକାନ ଦେବି ମୁଁ। ଯଦି ସିଏ କରିବେ ଲାଇଫରେ କେବେ, ମୁଁ ଦୋକାନ ଦେବି, ଆପଣ ମାନେ ଆସିବେ, ମୁଁ ଚପଲ ଦୋକାନ ଆପଣ ଜଗିକି ବସିବି।
ଆଉ ଆପଣ
ସବୁ କାମ ଦାମ ଛିଡେଇକି ଆସିକି ଏମିତି ବସିବି। ଗୋଟେ ତ କରିଦେଲେ ଦିନକୁ ହେଇଯିବ ଲକ୍ଷେ ଟଙ୍କା ଇନକମ୍, ଏମିତି କରିବି ଆଉ କଣ।
ଆଜିକାଲି ବହୁତ ଟ୍ରେଣ୍ଡରେ ଚାଲିଛି ବର୍ତ୍ତମାନ, ଆଉ ବହୁତ ସାରା ଟ୍ରେଣ୍ଡରେ ଚାଲିଛି ରାଧେ ମା କେତେ ପ୍ରକାର ସବୁ ଜିନିଷ ଚାଲିଛି। ସେଟା ସବୁ ଫେକ୍, ସେଟା ସବୁ ବିଶ୍ୱାସ କରିବେନି, ସେଟା ସବୁ ନୁହଁ।
ରାଧେ ମା।
ଆଉ ଆପଣମାନେ ପୁରା ରିଆଲିଟି ଉପରେ ହିଁ ବିଶ୍ୱାସ କରନ୍ତୁ। କେବେ ବି ସେ ଯୋଉ ସେ ଦିଗକୁ ଯାଆନ୍ତୁନି। ଏଇଠି ଅଛୁ, ଏଇଠି କରିବୁ, ଏଇଠି ହିଁ କିଛି ପାଇବୁ, ଆଉ ସେଠିକି ଯାଇକି ମତେ କିଛି ପାଇବାର ହିଁ ନାହିଁ। ତ ସୋ
ବାଧେ ମା କେମିତି ଲାଗିଲା ଆପଣ ମାନଙ୍କୁ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣେଇବେ।
ବାଧେ ବାଧେ ବାଧୁଛନ୍ତି ଆମକୁ ମା।
ତାପରେ ହଉଛି ଆମ କମେଣ୍ଟ ସେକ୍ସନ ନିଶ୍ଚୟ ଜଣେଇବେ କେମିତି ଲାଗିଲେ ବାଧେ ମା, କେମିତି ଲାଗିଲେ।
ନିଶ୍ଚୟ।
ତାପରେ ମୋ ବିଜନେସ ର ଆଇଡିଆଟା କେମିତି ଲାଗିଲା, ଆପଣମାନେ ସେଫ୍ ଫିଲ୍ କରୁଛନ୍ତି ନା ନାହିଁ, ମୁଁ ଆପଣଙ୍କ ଚପଲ ଜଗିଲେ ଆପଣଙ୍କର ସୁରକ୍ଷିତ ରହିବ ନା ନାହିଁ, ସେଇଟା ବି କମେଣ୍ଟ ସେକ୍ସନରେ ଲେଖିବେ। ବାକି ମେକଅପ୍ ଫେକଅପ୍ ଠିକ ହେଇଛି ନା ନାହିଁ କି
ଦେଖନ୍ତୁ, ମେକଅପ୍ ଠିକ ହେଇଥିଲା ନାହିଁ, ମୋର ମାଳି ଧରିବାର ପ୍ରୋସେସ ଟିକେ ଦେଖନ୍ତୁ। ମୁଁ ଆଜି ପୁରା ଭଲସେ ଗେଟଅପ୍ ହେଇଯାଇଥିଲି ଆଉ ମୁଁ ମାନେ ହେଇଯାଇଛି ମୋର।
ଅଛି ଅଛି, ଏଇଠି ଅଛି, ଏଇଠି ଅଛି। ବାଧେ ମା ଆଉଥରେ କଲେ ମୁଁ ରଖିଛି ବା, ଏଇଟା ଦେବି।
ଏଇଠି ଭଲ ଲାଗୁଥିଲା, ମୁଁ ଟିକେ ସୁନ୍ଦର ଲାଗୁଥିଲି, ଏମିତି ଲଗେଇଥିଲି। ଗେଟଅପ୍ କେମିତି ହେଇଥିଲା ଭଲ କହିବେ ମତେ। ଚାଲନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି।
ରହିଲୁ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।